ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶ୍ରାବଣ ମାସ ସରିଯାଇଛି, ଯିଏକି ଭାଦ୍ରବ ମାସର ପ୍ରଥମ ଦିନ, ଯିଏକି ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ଉପଲକ୍ଷେ ମୁଁ ଆସିଥିଲି ଆଜି ଗୋଟେ ନୂଆ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ଆଉ ଜାଗାଟି ବହୁତ ସୁନ୍ଦର ଜାଗା ଯେ ଆପଣମାନଙ୍କୁ ଦେଖେଇବି, ଯିଏକି ନରେନ୍ଦ୍ରପୁର ଯେଉଁ ମଠ, ମଠ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି। ଫାଷ୍ଟ ଚାଲନ୍ତୁ ଦେଖିବି ତାର ଗେଟ୍ କେମିତି ଧରଣର ବନା ଚାଲିଛି ଏବେ। ମୁଁ ଆପଣଙ୍କୁ ଦେଖେଇବି କେମିତି ଧରଣର ଗେଟ୍ ବନା ହେଉଛି। ଆଉ ମନ୍ଦିର ମଠ ଆଡ଼କୁ ଯିବି, ଆପଣଙ୍କୁ ଦେଖେଇବି କେମିତି ଧରଣର ମଠର ପୂଜା ହେଉଛି ସଂକ୍ରାନ୍ତି ଉପଲକ୍ଷେ। ଚାଲନ୍ତୁ ଦେଖିବେ ଆପଣ। ଏ ଦେଖିପାରୁଥିବେ ନରେନ୍ଦ୍ରପୁର ଯେଉଁ ମଠ ଅଛି, ମଠ ଗେଟ୍ ଦେଖିପାରୁଥିବେ, ବହୁତ ବଡ଼ ଗେଟ୍ ଦେଖିପାରୁଥିବେ। ସୁନ୍ଦର କ'ଣ ବନା ହେଇଛି, ବନା ଚାଲିଛି, ସରିନି, ବନା ବି ଚାଲିଛି ଏବେ, କଣ୍ଟିନ୍ୟୁ ଅଛି। ବାଗା ବାଗି ହେଇନି, କିଛିଟା ବାଗା ହେଇଛି, କଲର୍ ହେଇନି, ବର୍ତ୍ତମାନ ବାଗା ଚାଲିଛି। ଭାରା ଫାରା ବନ୍ଧା ହେଇ ସବୁ ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଲରେଡ଼ି ମଠ ପାଖରେ ଅଲରେଡ଼ି ପହଞ୍ଚିଗଲି। ଦେଖିପାରୁଥିବେ ପଛପଟେ ପୋଖରୀ, ବଡ଼, ବହୁତ ବଡ଼ ପୋଖରୀ ଅଛି। ଦେଖିପାରୁଥିବେ ସଂକ୍ରାନ୍ତି ପାଇଁ ଲୋକ ବେଶୀ ନାହାନ୍ତି, ସନ୍ଧ୍ୟା ହେଲେ ଲୋକ ଭିଡ଼ ଜମିଯିବ। ବର୍ତ୍ତମାନ ଏଠାରେ ଲୋକ ଅଳ୍ପ ଅଛନ୍ତି। ବର୍ତ୍ତମାନ ମୁଁ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ ସବୁ କେମିତି ପୂଜା ଚାଲିଛି, ସଂକ୍ରାନ୍ତି ଉପଲକ୍ଷେ କ'ଣ ଆଜି ହେଉଛି ସେଠି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ। ଏ ଦେଖିପାରୁଥିବେ ବହୁତ ବଡ଼ ପୋଖରୀ। ଦେଖିପାରୁଥିବେ ସଂକ୍ରାନ୍ତି ପାଇଁ ସବୁ ଦୋକାନ, ଯେଉଁ ଉଠା ଦୋକାନ ମାନଙ୍କର ଅଛି ସବୁ। ଏଠି ବାରମଜା ବିକ୍ରି ହେଉଛି, ବିଭିନ୍ନ କ'ଣ ଭୋଗରାଗ ଦୋକାନ ସବୁ ରକମ ବିକ୍ରି ହେଉଛି। ଦେଖିବା ଏଥିରେ ପୋଖରୀରେ ଦୁଇଟି ଘାଟ, ଏପଟେ ଗୋଟେ ଘାଟ ଦେଖିପାରୁଥିବେ, ମନ୍ଦିର ଗେଟ୍ ଯେଉଁ ମଠ ଆଗରେ ଗୋଟେ ଘାଟ, ବହୁତ ବଡ଼ ପୋଖରୀ ଦେଖିପାରୁଥିବେ। ସନ୍ଧ୍ୟାବେଳେ କେତେବେଳେ ସଂକ୍ରାନ୍ତିରେ ଆସିବେ, ଆଜି ସଂକ୍ରାନ୍ତି ଯେହେତୁ ସନ୍ଧ୍ୟାବେଳେ ସଂକ୍ରାନ୍ତିରେ ଆସିବେ, ଦେଖିବେ ଏଠି ପୁରା ପୁରା ଯାତ୍ରା ପୂଜା ଭଳିଆ ଲୋକ ଜମିଥିବ ପୁରା, ଏଠି ବହୁତ ଭିଡ଼ ଥିବ। ସକାଳ ଯେହେତୁ ଦ୍ୱିପହର ଟାଇମ୍, ବର୍ତ୍ତମାନ ଆଳତି ସରିଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମଠ ଆଗରେ ଅଛି। ମଠ ଆଗର ପ୍ଲେସ୍ଟା ଦେଖିପାରୁଥିବେ କେମିତି ରାତି ହେଲେ ଏଇ ଜାଗାଟା ଦେଖିପାରିବେ, ପୁରା ପ୍ରବଳ ଲୋକ ଭିଡ଼ ଜମିଯାଏ, ଯିଏକି ସଂକ୍ରାନ୍ତିର ପ୍ରବଳ ଲୋକ ଭିଡ଼ ଜମିଯାଏ ଏଇ ଜାଗାରେ। ଆଉ ବର୍ତ୍ତମାନ ଦିନ ଯେହେତୁ ଅଛି, ଫାଙ୍କା ଫାଙ୍କା, ଲୋକ ବେଶୀ ନାହାନ୍ତି। ସନ୍ଧ୍ୟା ହେଲେ ଲୋକଙ୍କ ଭିଡ଼ ଏଇ ଜାଗାରେ ଜମିଯିବ। ଦେଖିପାରୁଥିବେ କେତେ ବହୁତ ସାରା ଦୋକାନ ବସିଛି ଦେଖିପାରୁଥିବେ। ବର୍ତ୍ତମାନ ଆଜି ଏମାନଙ୍କର ଗୋଟେ ପ୍ରତ୍ୟେକ ମାସରେ ଥରେ ଯିଏକି ସଂକ୍ରାନ୍ତି ଆସିବ, ସଂକ୍ରାନ୍ତିରେ ଏମାନଙ୍କର ବେପାର, ଯିଏକି ବହୁତ ସାରା ଦୋକାନ ପଡ଼େ ଏଠି, ବିଭିନ୍ନ ପ୍ରକାର ଦୋକାନ ଆରମ୍ଭ କରିକି ଭୋଗ ରାଗ। ମାନେ ଅଲଗା ବାରର ଆସିବେ ଆପଣମାନେ, କେବଳ ଗୋଟେ ଦୁଇଟା ଦୋକାନ ଥିବ, ବେଶୀ ନଥିବ। କିନ୍ତୁ ଆଜି ଦେଖିପାରିବେ ଯେ ସଂକ୍ରାନ୍ତି ପାଇଁ ବହୁତ ସାରା ଦୋକାନ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ବର୍ତ୍ତମାନ ମୁଁ ମଠ ଭିତରକୁ ଯିବି, ଦେଖିପାରୁଥିବେ ମଠ ଭିତରେ ଯିବା ଘରେ ଏଠି ପୋଖରୀ ଅଛି, ପୋଖରୀ ଘାଟରେ ଗୋଡ଼ ହାତ ଧୋଇକି ଭିତରକୁ ଯିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମଠ ଭିତରେ ବର୍ତ୍ତମାନ କେମିତି କ'ଣ ପୂଜା ଚାଲିଛି ସଂକ୍ରାନ୍ତି ଉପଲକ୍ଷେ, କ'ଣ କେମିତି ପୂଜା ହେଉଛି ମନ୍ଦିର ମଠ ଭିତରେ ଆପଣ ଦେଖିବେ। ଚାଲନ୍ତୁ ଆପଣ ଦେଖେଇବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଠ ଭିତରକୁ ମୁଁ ଯିବି। ମଠ ଭିତରକୁ ଗଲେ ଡାହାଣ ପଟେ ବର୍ତ୍ତମାନ ସଙ୍କଟମୋଚନ ହନୁମାନଙ୍କର ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟି। ଆଉ ବାଁ ପଟରେ ଅଛନ୍ତି ଗଣେଶଙ୍କ ମନ୍ଦିର। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଦେଇ ହେଉଛି ଗଣେଶଙ୍କ ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମଠ ଭିତରେ ଅଛି, ଆପଣମାନେ ଦେଖେଇବି। ଆଉ ମଠରେ ଆଳତି ଚାଲିଛି ବର୍ତ୍ତମାନ, ଦ୍ୱିପହର ସମୟର ଆଳତି। ଆଳତି କେମିତି କ'ଣ ଚାଲିଛି ଭିତରେ ଆପଣଙ୍କୁ ଦେଖେଇବି। ଲୋକମାନେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଆଳତି ହେଲା ପରେ ଭୋଗ ହେବ, ଭୋଗ ପ୍ରସାଦ ପାଇ ସମସ୍ତେ ଯିବେ। ବର୍ତ୍ତମାନ ଦେଖିପାରୁଥିବେ ଆଳତି ହେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଠ ଭିତରେ ବର୍ତ୍ତମାନ ରାମ ମନ୍ଦିର ଅଛି। ଆଉ ରାମ ମନ୍ଦିର ବି ଆପଣ ଦେଖନ୍ତୁ, ଦେଖିପାରୁଥିବେ ରାମ ମନ୍ଦିର ବର୍ତ୍ତମାନ ଭିତରେ ଅଛି ମଠ ଭିତରେ। ଆପଣଙ୍କୁ ଏକ ସୁନ୍ଦର ଦୃଶ୍ୟ ଦେଖେଇବି, ଯିଏକି ମଠର ଯେଉଁ ସାଧୁ ସନ୍ଥ ଥିଲେ ସେମାନେ ସମାଧି ନେଇଥିଲେ। ସମାଧି ନେବା ସମୟରେ ସବୁ ସମାଧି ଅଛି ଭିତରେ, ଆପଣଙ୍କୁ ଦେଖେଇବି ସମାଧି ପୀଠ ସବୁ କେମିତି ଅଛି। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସମାଧି ପୀଠ, ଯେଉଁ ସାଧୁ ସନ୍ଥ ସବୁ ଥିଲେ ମଠ ଭିତରେ, ସେମାନଙ୍କ ସମାଧି ପୀଠ ବର୍ତ୍ତମାନ ଦେଖିପାରୁଥିବେ। ଯୁଗ ଯୁଗ ଧରି ପୂଜା ପାଉଛନ୍ତି ସେମାନେ ଏଠି, ଦେଖିପାରୁଥିବେ। ବହୁତ ସୁନ୍ଦର ଦୃଶ୍ୟ। ଯେ ମଠ ଭିତରେ ଦେଖିପାରୁଥିବେ ଗ୍ରାଉଣ୍ଡ ବହୁତ ସୁନ୍ଦର ଲାଗୁଛି, ଗ୍ରାଉଣ୍ଡ ବହୁତ ସୁନ୍ଦର ବନା ଦେଖିପାରୁଥିବେ। ତଳେ ଟାଇଲ୍ ଫାଇଲ୍ ପଡ଼ିଛି, ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଭିତରେ ଗୋଟେ ଛୋଟ ମନ୍ଦିର ଅଛି ଗୋଲେଇ ଟାଇପ୍ରେ, ଦେଖିପାରୁଥିବେ।
ଏଠାରେ ବି ଆପଣମାନେ ଚାହିଁଲେ ବି ଏଠି ବିଶ୍ରାମ ନେଇପାରିବେ କି ରେଷ୍ଟ ନେଇପାରିବେ, ପ୍ରସାଦ ଖାଇପାରିବେ, ସବୁକିଛି କରିପାରିବେ। ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖିପାରୁଥିବେ, ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ଉପଲକ୍ଷେ ଯେଉଁମାନେ ଦାନ ଧ୍ୟାନ କରନ୍ତି ଆଜି ସଂକ୍ରାନ୍ତିରେ, କିଏ ଚାଉଳ ପଇସା ଭଲ ସେମାନଙ୍କର ଲିଷ୍ଟ ବନା ଦେଖିପାରୁଥିବେ ଏଇ ଗୋଟେ ଜାଗାର ମଣ୍ଡପରେ। ବର୍ତ୍ତମାନ ମୁଁ ମାଆଙ୍କୁ କରିଦେବି। ଲକ୍ଷ୍ମୀ ମାଆଙ୍କ ମନ୍ଦିର ବି ଅଛି ଏଠି ମଠ ଭିତରେ। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଲକ୍ଷ୍ମୀ ମାଆଙ୍କୁ। ଦେଖିପାରୁଥିବେ, ଲକ୍ଷ୍ମୀ ମାଆଙ୍କୁ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଳତି ସରିଯାଇଛି, ପ୍ରସାଦ ଆସିଯାଇଛି। ସମସ୍ତଙ୍କ ପାଇଁ ପ୍ରସାଦ ଆସିଛି। ସମସ୍ତେ ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ ବ୍ୟସ୍ତ। ଦେଖିପାରୁଥିବେ, ସମସ୍ତଙ୍କୁ ପ୍ରସାଦ ବର୍ତ୍ତମାନ ଦିଆଚାଲିଛି। ଆପଣମାନଙ୍କୁ ସଂକ୍ରାନ୍ତିରେ ଆଜି ନରେନ୍ଦ୍ରପୁର ମଠ ଦେଖେଇଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ ନ କଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।